2019ରେ କ୍ଷମତା ଦଖଲ କରିବ କଂଗ୍ରେସ। ମୋଦିଙ୍କ ସରକାର ହେଉଛି ଏକ ଜନବିରୋଧୀ ସରକାର। ବିଜେପିର 60 ମାସର ଶାସନ କାଳରେ କେବଳ ଅରାଜକତା ବୃଦ୍ଧି ପାଇଛି। କିଛି ଏଭଳି ଶବ୍ଦରେ ଆଜି ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀ ରାମଲୀଳା ମଇଦାନରେ ଜନ ଆକ୍ରୋଶ ରାଲିକୁ ସମ୍ବୋଧନ କରି ରାହୁଲ ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ରାହୁଲଙ୍କ ହତାଶାର ପ୍ରତିଫଳନ ବୋଲି କହିଛି ବିଜେପି।
लोगों से बात करता हूं, चाहे वो कांग्रेस पार्टी के कार्यकर्ता हो, किसान हो, मजदूर हो, जिससे भी बात करता हूं, सीधा सवाल पूछता हूं, खुश हो? जवाब मिलता है नहीं, हम सरकार से गुस्सा है, हमारे अंदर दर्द है।
କେନ୍ଦ୍ରର ମୋଦି ସରକାର ଜନବିରୋଧୀ ଏବଂ ସାଧାରଣ ଲୋକଙ୍କ ମୌଳିକ ଅସୁବିଧାକୁ ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ।
और देश सच्चाई को ढूंढने की कोशिश करता है।
ବିଜେପିର ଏହି 60 ମାସର ଶାସନ କାଳରେ କେବଳ ଅରାଜକତା ବୃଦ୍ଧି ପାଇଛି। କିଛି ଏଭଳି ଶବ୍ଦରେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
और बीच में नरेंद्र मोदी जी, मैं भ्रष्टाचार के खिलाफ लड़ाई लड़ रहा हूं।
ଉଦ୍ୟୋଗପତିଙ୍କୁ ଅହେତୁକ ଅନୁକମ୍ପା, ରାଫେଲ ବିମାନ କିଣାରେ ଅନିୟମିତତା, ସଙ୍କଟରେ ନ୍ୟାୟପାଳିକା ପରି ଅନେକ ପ୍ରସଙ୍ଗରେ ରାହୁଲ କେନ୍ଦ୍ର ସରକାରକୁ କଡ଼ା ସମାଲୋଚନା କରିଛନ୍ତି।
हमारे प्रधानमंत्री एक के बाद एक, एक के बाद एक भाषण करते हैं, जहां भी जाते हैं कोई ना कोई वायदा कर जाते हैं। भ्रष्टाचार की बात होगी, रोजगार की बात होगी, किसानों की बात होगी, मगर सच्चाई नहीं होगी।
मोदी जी का खोखले साबित हुए।
ଦେଶ ଭିତରେ ଏକ ବିଭେଦ ସୃଷ୍ଟି କରିବା ସହ ବିଭାଜନ ରାଜନୀତି କରୁଛି ବିଜେପି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କେବଳ ଫମ୍ପା ପ୍ରତିଶ୍ରୁତି ସର୍ବସ୍ୱ ହେଉଛି ମୋଦି ସରକାରଙ୍କର ବୋଲି ସେ କହିଛନ୍ତି।
चाहे मजदूर, व्यापारी, छोटे कारोबारी हो, चाहे दलित, आदिवासी, चाहे पिछड़े और अकलियत हो, सबको भविष्य का भय सता रहा। नारी अत्याचार इस हद तक उभरी है कि बच्चियां तक सुरक्षित नहीं। यही नहीं, उनके अपराधियों तक को संरक्षण मिल रहा।
सोचा था।
ଦେଶରେ ପରିବର୍ତ୍ତନର ଧାରା ଆରମ୍ଭ ହୋଇସାରିଲାଣି ଏବଂ ଲୋକମାନଙ୍କ ଭିତରେ କ୍ରୋଧ ରହିଛି ବୋଲି ଅନ୍ୟ ବିରୋଧୀ କହିଛନ୍ତି। ତେବେ ଶାସନ ବାହାରେ ରହିଥିବାରୁ କଂଗ୍ରେସର ନେତାଙ୍କ ଭିତରେ ନିରାଶା ସୃଷ୍ଟି ହୋଇଛି ବୋଲି ବିଜେପି ପ୍ରତିକ୍ରିୟା ରଖିଛି।
देखिए, जहां तक राहुल जी का सवाल है, उनका जो फ्रस्ट्रेशन था, उनकी जो बौखलाहट थी, आज परिवार आक्रोश रैली को संबोधित करते हुए, जब कांग्रेस पार्टी सत्ता से बाहर रहती है और सत्ता के भूख में ललायित होती है, तो इसी प्रकार का फ्रस्ट्रेशन और बौखलाहट देखने को मिलता है।
कहते थे।
2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ହାତରେ ମୋଦି ସରକାର ବିରୋଧୀ ପୋଷ୍ଟର ଧରି ରାମଲୀଳା ମଇଦାନରେ ଏକାଠି ହୋଇଛନ୍ତି ହଜାର ହଜାର କଂଗ୍ରେସ କର୍ମୀ।
ये फर्क है हम में और उनमें।
କେନ୍ଦ୍ରରେ ମୋଦି ସରକାରକୁ କ୍ଷମତାରୁ ଦୂରେଇ ରଖିବାର ମୂଳଦୁଆ କର୍ଣ୍ଣାଟକରୁ ପଡ଼ିବ ବୋଲି କଂଗ୍ରେସ ଆଶା ରଖିଛି।
आने वाले दिनों में
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
कामयाब होगा।